ହୁଏତ ସବୁ ଯାତ୍ରୀଙ୍କୁ ବସ୍ ଭିତରୁ ବାହାରକୁ ବାହାର କରାଯାଇ ସାରିଲାଣି। ଆପଣ ଚିତ୍ର ମଧ୍ୟ ଦେଖୁଥିବେ ଟିଭି ସ୍କ୍ରିନ୍ରେ ଯେ ପାଖାପାଖି 3ରୁ 4ଟି ଆମ୍ବୁଲାନ୍ସ ସାହାଯ୍ୟରେ ମଧ୍ୟ ଯେଉଁମାନେ ଯାତ୍ରୀମାନେ ବସ୍ ଭିତରେ ରହିଥିଲେ, ଗୁରୁତର ମଧ୍ୟ କିଛି ଜଣ ଯାତ୍ରୀ ଅଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲ ପରିସରକୁ ମଧ୍ୟ ନିଆଯାଇଛି। କିନ୍ତୁ କେତେ ସଂଖ୍ୟାରେ ଯାତ୍ରୀ ଆହତ ହୋଇଛନ୍ତି, ପର୍ଟିକୁଲାର ନମ୍ବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରି ନାହିଁ, ଯେହେତୁ ଅନ୍ଧାର ରହିଥିଲା, ଲୋକଙ୍କର ବହୁତ ଭିଡ଼ ମଧ୍ୟ ରହିଛି ଏବଂ ଯାତ୍ରୀଙ୍କୁ ତୁରନ୍ତ ସେଠୁ ଉଦ୍ଧାର କରାଯାଇ ହସ୍ପିଟାଲ ପରିସରକୁ ନିଆଯାଇଛି। ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟ ହୋଇପାରିବ ଯେ ଯାତ୍ରୀଙ୍କର ଅବସ୍ଥା କେମିତି ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି ଘଟଣାସ୍ଥଳରୁ, ଆମ ପ୍ରତିନିଧି ମଧ୍ୟ ବିମଳ ପ୍ରତି କ୍ରମାଗତ ଭାବେ ସୂଚନା ଦେଉଛନ୍ତି। ବିମଳ, ଘଟଣାସ୍ଥଳରେ ଆମେ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛୁ ଯେ ଭିଡ଼ ଏବେ ବି ବର୍ତ୍ତମାନ ସମୟରେ ସେଠି ରହିଛି। ପୁରା ଚିତ୍ର ଏବେ କେମିତି ଦେଖୁଛନ୍ତି ଘଟଣାସ୍ଥଳର?
ଦେଖନ୍ତୁ ମୁକେଶ, ଘଟଣାସ୍ଥଳ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆଲୋକ ଥିଲା, ଜାତୀୟ ରାଜପଥର ଷ୍ଟ୍ରିଟ୍ ଲାଇଟ୍ ଜଳୁଥିଲା, ଯାହାଫଳରେ କି ସବୁ କଥାକୁ ଆରାମସେ ପୁଲିସ ଏବଂ ଅଗ୍ନିଶମ କର୍ମଚାରୀ ହ୍ୟାଣ୍ଡେଲ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଅନ୍ଧାର ହିଁ ଅନ୍ଧାର ରହିଛି, ଚାରିଆଡ଼େ ଅନ୍ଧାର ରହିଛି। ତାରି ଭିତରେ ମୋବାଇଲ ଏବଂ ଅନ୍ୟାନ୍ୟ ଟର୍ଚ୍ଚ ସାହାଯ୍ୟରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରୁ ଲୋକଙ୍କୁ ହଟାଉଛି ଏବଂ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ମୁକେଶ।
ଓକେ, ହସ୍ପିଟାଲରୁ କିଛି ସୂଚନା ମିଳିପାରୁଛି କି ବିମଳ ଯେ କେତେ ସଂଖ୍ୟାରେ ଯାତ୍ରୀ?
ଦେଖନ୍ତୁ, ଯେହେତୁ ପ୍ରାୟ 7-8ଟି ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ଧର୍ମଶାଳା ହସ୍ପିଟାଲକୁ ପଠାଯାଇଛି, ଆଶା କରାଯାଉଛି 30-40 ଜଣ କି ଅଧିକାଂଶ ଅଧିକା ଯାତ୍ରୀ ନିଶ୍ଚିତ ଭାବରେ ଏହି ଦୁର୍ଘଟଣାରେ ଆହତ ହେଇଛନ୍ତି। ତେବେ ଅନ୍ଧାର ହେତୁ ମୃତ ଏବଂ ଆହତ ମାନଙ୍କର କେତେ ସଂଖ୍ୟକ ଆହତ ହେଇଛନ୍ତି, କେତେ ମୃତ ଆହତ ହେଇଛନ୍ତି, ସେ ନେଇ ଗୋଟେ ଭ୍ରମାତ୍ମକ ସୂଚନା ଦେବା ଠିକ ହବ ନାହିଁ। ହୁଏତ ଧର୍ମଶାଳା ମେଡିକାଲକୁ ପହଞ୍ଚିଲେ ଘଟଣା ଭାବରେ ସ୍ପଷ୍ଟ ସୂଚନା ଦେଇ ହେବ ମୁକେଶ।
ଓକେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ହୁଏତ ସାମ୍ନାକୁ ଆସିବ ଯେ କେତେ ସଂଖ୍ୟାରେ ଯାତ୍ରୀ ଗୁରୁତର ହୋଇଛନ୍ତି। କିନ୍ତୁ ସିଧାସଳଖ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଯେମିତି ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ ଯେ ବସ୍ ଭିତରୁ ହୁଏତ ପ୍ରାୟ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି ଏବଂ ଗ୍ୟାସ୍ କଟର ସାହାଯ୍ୟରେ ବସ୍କୁ କଟାଯାଇଥିଲା ଏବଂ ସମସ୍ତ ଯାତ୍ରୀଙ୍କୁ ଅଗ୍ନିଶମ ବାହିନୀର ଟିମ୍, ପୋଲିସ, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରିଥିଲେ ଉଦ୍ଧାର କାର୍ଯ୍ୟରେ ଏବଂ ସବୁ ଯାତ୍ରୀଙ୍କୁ ବାହାରକୁ ଅଣାଯାଇଥିବା ନେଇ ଆମ ପ୍ରତିନିଧି ସୂଚନା ଦେଉଛନ୍ତି ଯେ ପାଖାପାଖି ଉଦ୍ଧାର କାର୍ଯ୍ୟ ହୁଏତ ଶେଷ ହୋଇଛି। ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତଙ୍କୁ ମଧ୍ୟ ହସ୍ପିଟାଲକୁ ପଠାଗଲାଣି ଏବଂ କେତେ ସଂଖ୍ୟାରେ ଯାତ୍ରୀ ଆହତ ହୋଇଛନ୍ତି, କ'ଣ ରହିଛି ସ୍ୱାସ୍ଥ୍ୟାବସ୍ଥା ଆହତ ଯାତ୍ରୀଙ୍କର, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ଘଟଣାସ୍ଥଳରେ ଏବେ ବି ପ୍ରବଳ ଭିଡ଼ ରହିଛି ଏବଂ ବସ୍ ଭିତରେ ଆଉଥରେ ମଧ୍ୟ ଯାଞ୍ଚ କରାଯାଉଛି ଯେ ହୁଏତ କିଛି ଯାତ୍ରୀ କାଳେ ଫସି ରହିଥିବେ, ସେଥିପାଇଁ ଗ୍ୟାସ୍ କଟର ସାହାଯ୍ୟରେ ଆଉ କିଛି ଅଂଶକୁ ବସ୍ର କଟାଯାଇ ତା ଭିତରକୁ ଯାଇ ମଧ୍ୟ ଅଗ୍ନିଶମ ବାହିନୀର ଟିମ୍ ମାନେ ଯାଞ୍ଚ କରୁଛନ୍ତି, ଦେଖୁଛନ୍ତି ଯେ ଆଉ କିଛି ଯାତ୍ରୀ ଫସି ରହିଛନ୍ତି କି ନାହିଁ ବୋଲି। କିନ୍ତୁ ଉଦ୍ଧାର କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ। ପ୍ରାୟ ସବୁ ଯାତ୍ରୀ ଯେଉଁମାନେ ବସ୍ ଭିତରେ ରହିଥିଲେ, ଫସି ରହିଥିଲେ, ସେମାନଙ୍କୁ ବସ୍ ଭିତରୁ ବାହାରକୁ ଅଣାଯାଇଛି। ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। କିନ୍ତୁ ଚିତ୍ର ଆପଣ ଦେଖିପାରୁଥିବେ, କିଛି ଯାତ୍ରୀଙ୍କର ମୁଣ୍ଡ ଫାଟିଛି, ସେନ୍ସଲେସ୍ ମଧ୍ୟ କିଛି ଯାତ୍ରୀ ହୋଇଥିଲେ। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମ୍ବୁଲାନ୍ସ ସାହାଯ୍ୟରେ ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ପଠାଯାଇଛି। ସେଠି ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ତଥ୍ୟ ସୂଚନା ସାମ୍ନାକୁ ଆସିପାରିବ ଯେ ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ବୋଲି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଗୋଟେ ଆଶ୍ୱସ୍ତିକର ଖବର ଯେ ସମସ୍ତେ ବାହାରକୁ ବାହାରି ସାରିଛନ୍ତି, ଉଦ୍ଧାର କାର୍ଯ୍ୟ ପାଖାପାଖି ସରିଛି, ବସ୍ ଭିତରୁ ବାହାରକୁ ସମସ୍ତଙ୍କୁ ବାହାର କରାଯାଇଛି ଆଉ ଆମ୍ବୁଲାନ୍ସ ସାହାଯ୍ୟରେ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ବର୍ତ୍ତମାନ ସମୟରେ ପଠାଯାଇ ସାରିଲାଣି। ଘଟଣାସ୍ଥଳରୁ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଯେ ଏବେ ବି କିନ୍ତୁ ଭିଡ଼ ସେଠି ରହିଛି। ଆଉ କିଛି ଯାତ୍ରୀ ରହିଛନ୍ତି କି ତାକୁ ମଧ୍ୟ ସେଠି ଚେକ୍ କରାଯାଉଛି। ଅଗ୍ନିଶମ ବାହିନୀର ଟିମ୍ ଏବେ ବି ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛି, ସ୍ଥାନୀୟ ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି ଉଦ୍ଧାର କାର୍ଯ୍ୟରେ। କିନ୍ତୁ ଉଦ୍ଧାର କାର୍ଯ୍ୟ ପାଖାପାଖି ଶେଷ ପର୍ଯ୍ୟାୟରେ। ଏବଂ ଯେଉଁ ସୂଚନା ରହିଥିଲା ଯେ ପୁରୀରୁ କୋଲକାତା ଯାଉଥିଲା ଯାତ୍ରୀବାହୀ ବସ୍ କାଳିଆ ନନା ବାରବାଟୀ ପୋଲ, ଯାଜପୁର କୁଆଖିଆ ନିକଟରେ ବାରବାଟୀ ପୋଲରେ ଭାରସାମ୍ୟ ହରାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲରୁ 20 ଫୁଟ ତଳକୁ ଏହି ଯାତ୍ରୀବାହୀ ବସ୍ଟି ଖସି ପଡ଼ିଥିଲା ଆଉ ଖସିବା ବେଳେ ବସ୍ଟି ଓଲଟି ପଡ଼ିଲା। ତେବେ ପୁରୀରୁ କୋଲକାତା ଯିବାବେଳେ ଯାଜପୁରରୁ ଏ ବଡ଼ ଦୁର୍ଘଟଣା, ଭାରସାମ୍ୟ ହରାଇ ଯାଜପୁର କୁଆଖିଆ ନିକଟ ବାରବାଟୀ ପୋଲରୁ ପାଖାପାଖି 20 ଫୁଟ ତଳକୁ ବସ୍ଟି ଖସି ପଡ଼ିଥିଲା ଏବଂ ଅନେକ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଆମ୍ବୁଲାନ୍ସରେ ନିକଟସ୍ଥ ମେଡିକାଲକୁ ମଧ୍ୟ ପଠାଯାଇଛି ଏବଂ ଅନେକ ଯାତ୍ରୀ ଅତ୍ୟନ୍ତ ଗୁରୁତର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ମଧ୍ୟ କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ବର୍ତ୍ତମାନ ସମୟରେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସାରିଛି। ଯେଉଁ ସୂଚନା ଆମ ପ୍ରତିନିଧି ମଧ୍ୟ ଦେଉଥିଲେ ଯେ ବସ୍ ଭିତରେ ଆଉଥରେ ମଧ୍ୟ ତନଖି ଯାଞ୍ଚ କରାଯାଇଛି, କାଳେ କେଉଁ ଯାତ୍ରୀ ଫସି ରହିଥିବେ, ସେଥିପାଇଁ ଗ୍ୟାସ୍ କଟର ସାହାଯ୍ୟରେ ବସ୍ର ଆଉ କିଛି ଅଂଶକୁ ମଧ୍ୟ କଟାଯାଇ ଯାଞ୍ଚ କରାଯାଇଛି।